ଆସୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍। ପୁଣି ରାଜଧାନୀକୁ ଫେରିଲା ମାସ୍କ କଟକଣା, ବାଧ୍ୟତାମୂଳକ କଲା ବିଏମ୍ସି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଏନେଇ ପ୍ରଥମେ ରାଜଧାନୀରେ ମାସ୍କ କଟକଣାକୁ ପୁଣି ଲାଗୁ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଏମ୍ସିର ନିର୍ଦ୍ଦେଶ ମୁତାବକ ଏବେ ରାଜଧାନୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିଏମ୍ସିର ନିର୍ଦ୍ଦେଶ ମୁତାବକ କେବଳ ଭୁବନେଶ୍ୱରରେ ରହୁଥିବା ଲୋକ ନୁହେଁ, ବରଂ ଅନ୍ୟଠାରୁ ଭୁବନେଶ୍ୱର ଆସୁଥିବା ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ବିଏମ୍ସି ନିର୍ଦ୍ଦେଶ ଦେଇଛି। ଏହା ସହ ମଲ୍ ଓ ଦୋକାନମାନଙ୍କରେ 2 ମିଟର ସାମାଜିକ ଦୂରତା ରକ୍ଷା କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 155 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 51 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 64ଟି ଲୋକାଲ କେସ୍ ରହିଛି। ତେବେ ନିୟମ ଯେଉଁ ରହିଥିଲା ତାହା ବହୁତ କଡ଼ାକଡ଼ି ଥିଲା, କିନ୍ତୁ କିଛି ସମୟ ପାଇଁ ଏହି ନିୟମକୁ କେହି ମାନୁନଥିଲେ। ରାଜଧାନୀରେ ହେଉ କିମ୍ବା ଅନ୍ୟ ଅଞ୍ଚଳରେ ଯଦି ଆମେ ନଜର ପକାଇବା, ମାସ୍କ କେହି ବି ପିନ୍ଧୁନାହାନ୍ତି, ସାମାଜିକ ଦୂରତାର ନିୟମ ମଧ୍ୟ କୌଣସି ଲୋକ ମାନୁନାହାନ୍ତି। ଏବେ ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ିବାରୁ ରାଜ୍ୟ ସରକାର ଏଭଳି ଏକ ବଡ଼ ପଦକ୍ଷେପ ପୁଣି ଥରେ ନେଇଛନ୍ତି। ପୁଣି ଥରେ ଲାଗୁ ହୋଇଛି କଟକଣା। ବିଭିନ୍ନ ପ୍ରକାର ଯେଉଁ ମଲ୍ ରହିଛି, ଭୁବନେଶ୍ୱରରେ ଯେଉଁ ମଲ୍ ଅବସ୍ଥିତ ରହିଛି, ସେଠାରେ ଲୋକମାନେ ମାସ୍କ ପିନ୍ଧିବା ସହିତ ସୋସିଆଲ ଡିଷ୍ଟାନ୍ସ ନିହାତି ମେଣ୍ଟେନ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଘରୁ ଭୁବନେଶ୍ୱରକୁ ବାହାରୁଛନ୍ତି, ତେବେ ମାସ୍କ ବାଧ୍ୟତାମୂଳକ ଆପଣଙ୍କ ପାଇଁ। ତେଣୁକରି ମାସ୍କ ଏବେଠାରୁ ବ୍ୟବହାର କରିବା ପୁଣି ଥରେ ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ସଚେତନ କରନ୍ତୁ, କାରଣ ରାଜ୍ୟରେ ପୁଣି ବଢ଼ୁଛି କରୋନାର ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ଏକ ବଡ଼ ତାଜା ରିପୋର୍ଟ ଆସି ସାମ୍ନାରେ ପହଞ୍ଚୁଛି। ପୁଣି ଥରେ ରାଜଧାନୀରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହି ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।